ପୋଖରୀ ଉପରେ ଜମି ଦଲାଲଙ୍କ ଆଖି, ପୋଖରୀ ପୋତିବା ପାଇଁ ବଡ଼ ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ଅଭିଯୋଗ ଆଣି ବରଗଡ଼ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ଖେଦାପାଲି ଏବଂ ତେଣ୍ଡଲା ଗ୍ରାମର ଶହ ଶହ ମହିଳା ଓ ପୁରୁଷ। 100 ବର୍ଷ ପୁରୁଣା ଏହି ପୋଖରୀରେ ଗ୍ରାମର 700ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ହେଲେ କିଛି ଦୁର୍ବୃତ୍ତ ପୋଖରୀ ପୋତି ଜମି ପ୍ଲଟିଂ କରିବାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିବା ସହିତ ବରଗଡ଼ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଖେଦାପାଲି ଗ୍ରାମରୁ ଆଇଛୁଁ। ଆର୍ ଆମର୍ ଗାଁରେ ଗୁଟେ ପୋଖରୀଟେ ଅଛେ, ବନ୍ଧଟେ ଯେ ସେ ବନ୍ଧ ହେଲାନ କେତେ ପୂର୍ବ ପୁରୁଷନୁ ଅଛେ। ସେ ବନ୍ଧଟା ଆମର୍ ଗାଁର ଲୁକେ ସେନୁ ବ୍ୟବହାର କରୁଛୁଁ, ଗାଧୁଛୁଁ ପାଧୁଛୁଁ, ସବୁ କରୁଛୁଁ ଯେ କିଛି ଦୁର୍ବୃତ୍ତ ଲୋକମାନେ ଆସିକରି ଇହାଦେ ସେ ବନ୍ଧକେ ପାଟମୁ ବୋଲୁଛନ୍। ଆର୍ ସେନୁ ବୋରିଂ ଗୁଟେ ଅଛେ ଯେ ବନ୍ଦ କରି ନଉଛନ୍ ଆର୍ ମହିଳାମାନେ ଗାଧୁଛନ୍ ଯେ ସେମାନଙ୍କୁ ଇନୁ ପଲ ନା ଗାଧ ବୋଲିକରି କହୁଛନ୍। ବେଲେ ଆମେ ଏଇଟା ଅଭିଯୋଗ କରି ଆଇଛୁଁ କି ଆମର୍ ଗାଁର ବନ୍ଧଟା ଆମର୍ ହେଇକରି ରହୁ ବୋଲିକରି, ନା ପଟା ହଉ ବୋଲିକରି ଆମେ ସେଟା ଚାହିଁକରି କଲେକ୍ଟରକୁ ଅଭିଯୋଗ କରିଛୁଁ ଆମେ।
ମୋର୍ ନାଁ ବୀରେନ୍ଦ୍ର ପ୍ରଧାନ, ମୁଇଁ ତେନ୍ତଲା ବାସିନ୍ଦା ଏ, ଖେଦାପାଲି। ଆଉ ଦୀର୍ଘ 100 ବର୍ଷ ହେଲାନ, ଆମର୍ ବାପ ଅଜା ଦିନୁ ଆମେ ଜାନିଛୁଁ ଯେ ଇ ବନ୍ଧଟା ଦାନ ଦେଇଛନ୍ ବୋଲିକରି କହନ୍ ଆଘ। ଆର୍ ଆମର୍ ବ୍ୟବହାର ଉପଯୋଗୀ ଏ ସେ ବନ୍ଧ, ଗୁଟେ ବୋଲି ବନ୍ଧ ଏ। ଆଉ ଇଟାକେ ଆମର୍ ବରଗଡ଼ର କେନ୍ ଜମି ଦଲାଲ ବାଲେ ଆନ୍, ଇଟା ଆମେ ଯାହା ଅନୁମାନ କରୁଛୁଁ, ଜମି ଦଲାଲ ବାଲେ ଇଟା ଲାଗିକରି ସେ ବୋରିଂକେ ବନ୍ଦ କରିଛନ୍ ଆର୍ ଘିନିଛୁଁ ବୋଲିକରି କହୁଛନ୍। ଆଜି ଆମେ ତ ସେମାନଙ୍କୁ ଚିହ୍ନି ନେଇ, କିନ୍ତୁ ଇଟା ସବୁ ଜମି ଦଲାଲ ବାଲକର କାମ ହେ। ଆଉ ଇଟା ଆମେ ପ୍ରଶାସନକେ ଏତ୍କି ଗୁହାରି କରୁଛୁଁ, ଏତେ ମିଡ଼ିଆ ବାଲାକୁ ବି ଏତ୍କି ଗୁହାରି କରୁଛୁଁ, ସେଟା ଆମର୍ ବନ୍ଦ ହେଇକରି ରହୁ। ମାନେ ଯାଇକରି ସେ ପାତାଲ ବୋର୍କେ ବନ୍ଦ କରିଛନ୍ ଆର୍ ଏଇଟା ଆମେ ବନ୍ଦ ପାଟମୁ, ଆମେ ଘିନିଛୁଁ ବୋଲୁଛନ୍। ଆମେ ଚିହ୍ନିନି ସେମାନଙ୍କୁ ଆଜ୍ଞା। ବନ୍ଦ ପାଟି ନେଲେ ଆଜ୍ଞା ଆମେ ଚଲମୁ କେନ୍ତା କରି? ଗୁଟେ ବୋଲି ବନ୍ଦ ହେ ଆର୍ ସେଟା ଆମର୍ ସମଗ୍ର ବ୍ୟବହାର ଉପଯୋଗୀ ହେ। ଆମଟା ଛୁଆ ପିଲା କରି ତ 1000 ଉପରେ ହେଇଯିମୁ ଆମର୍ ପଡ଼ା ଯାଇକି। ସେ ଗୁଟେ ପୋଖରୀ ଆର୍ ସମସ୍ତେ ବ୍ୟବହାର କରୁଛୁଁ ଆମେ। ଆମର୍ ଦାବି ଏ ପ୍ରଶାସନକେ ସେ ବନ୍ଧଟା ଆମର୍ ବନ୍ଦ ହେଇକରି ରହୁ। ଆମେ ଆସିଛୁଁ ଇହାଦେ ଆମର୍ ଜିଲ୍ଲାପାଳ ମହୋଦୟ ନିକେ ଦାବିପତ୍ର ଦେଇଛୁଁ ଇହାଦେ। ସେମାନେ ମୁଇଁ ସବୁ ତଦନ୍ତ କରି କରି ଇହାଦେ ଫେର୍ ଜଣାମି ବୋଲିକରି କହିଛନ୍।
ଖାତା ନମ୍ବର 124/636, ପ୍ଲଟ୍ ନମ୍ବର 1200, ରକବା ଏ 0.51 ଡିସମିଲ, ପ୍ଲଟ୍ ନମ୍ବର 1001, ରକବା ଏ 1.80 ଡିସମିଲରେ ଥିବା ପୋଖରୀକୁ ଗାଁର ପୁରୁଷୋତ୍ତମ ସାହୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଦାନ କରିଥିବା ଗ୍ରାମବାସୀ କହିଛନ୍ତି। ହେଲେ ଦୀର୍ଘ 100 ବର୍ଷ ପୂର୍ବେ ଦାନ ସୂତ୍ରରେ ଦେଇଥିବା ପୋଖରୀକୁ ପୋତିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କୁ ସନ୍ଦେହ କରିଛନ୍ତି ତେଣ୍ଡଲା ଗ୍ରାମବାସୀ। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଥିଲେ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।